ବଲାଙ୍ଗୀର ଜିଲ୍ଲାରେ ନର୍ସିଂମାନଙ୍କ ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଓଡ଼ିଶାରେ 10 ଦଫା ଦାବି ନେଇ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ଆନ୍ଦୋଳନ କରିଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ଜିଲ୍ଲାର ସମସ୍ତ ଡାକ୍ତରଖାନାରେ ନର୍ସିଂମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏଥିରେ ଏକାଥରକେ 200ରୁ ଉର୍ଦ୍ଧ୍ୱ ନର୍ସିଂ କର୍ମଚାରୀ ସାମିଲ ହୋଇଛନ୍ତି। ଏଥିପାଇଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ନର୍ସିଂମାନେ ତାଙ୍କର ସମସ୍ୟା ସମାଧାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ନାଁ?
କୌଶଲ୍ୟା ନାୟକ।
ଷ୍ଟ୍ରାଇକ୍ କରୁଛନ୍, ତାର ଉପରେ କିଛି କହୁନ।
ଆମର 10 ଦଫା ଦାବି ନେଇକରି ଆମେ ଷ୍ଟ୍ରାଇକ୍ କଲୁ, କିନ୍ତୁ ଆମକୁ କାଲି ସ୍ୱାସ୍ଥ୍ୟମନ୍ତ୍ରୀ ଆମକୁ ଗୋଟେ ବାଇଟ୍ ଦେଇଛନ୍ ଯେ ଆମେ ତାଙ୍କ ଷ୍ଟ୍ରାଇକ୍ରୁ ଓହରି ଯାଉନ୍, କିନ୍ତୁ ଆମେ ଆମର ଷ୍ଟେଟ୍ ୟୁନିୟନର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏମାନଙ୍କୁ ନେଇକରି ଡାକିକିରି ଗୋଟେ ମିଟିଂ କଲେ ଭଲ ହେବା, ଆଉ ସେଥିରେ ସେ କିଛି ସମାଧାନର ରାସ୍ତା ବାହାରବା। ଆଉ ସମାଧାନର ରାସ୍ତା ନି ବାହାରିଲେ ଆମେ ଷ୍ଟ୍ରାଇକ୍ରେ କଣ୍ଟିନ୍ୟୁ କରିବୁ। ଆମେ ଦାବି ପୂରଣ ହଉ କିମ୍ବା ଆମର ସ୍ୱାସ୍ଥ୍ୟ ମନ୍ତ୍ରୀ ଆଡ଼ୁ କିଛି ଆମକୁ ଆଶାନୁରୂପ ଫଳ କିଛି ମିଳିଲେ ଆମେ ଷ୍ଟ୍ରାଇକ୍ରୁ ଓହରିଯିବୁ। ସେ ଆଡ଼ୁ ଓହରିବାର ଲାଗି ନିର୍ଦ୍ଦେଶ ଆସିଲେ ଓନିଆ ତରଫରୁ ଆମେ ଓହରିଯିବୁ।
ସଂଘ ସଭାପତି କୌଶଲ୍ୟା ନାୟକ ପ୍ରକାଶ କରିଛନ୍ତି। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।